ସ୍ପଷ୍ଟ ଦିବାଲୋକରେ ଗୁଳିମାଡ଼। ବାରଙ୍ଗ ଥାନା ଗୋଡ଼ିସାହି ନିକଟରେ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକ ଆହତ ହୋଇଛନ୍ତି। ତାଙ୍କ ପେଟ ଏବଂ ଛାତିରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗୁଳିମାଡ଼ କରି ବର୍ତ୍ତମାନ ଗୁଳି କାରଣ ବର୍ତ୍ତମାନ କାରଣ ସ୍ପଷ୍ଟ ହୋଇନାହିଁ। ଗୁଳି ମାଡ଼ର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି ଗୁଳିମାଡ଼ର କାରଣ କ'ଣ?
ଦେଖନ୍ତୁ ପ୍ରବୀଣ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି କେବଳ ପୂର୍ବ ଶତ୍ରୁତା ଯୋଗୁଁ ହିଁ ଏଭଳି ଗୁଳିକାଣ୍ଡ ହେଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି ଏବଂ ଯାହା ଘଟଣା ସ୍ଥଳରୁ ଜଣାପଡୁଛି ଯେ ଯୋଉ ଦୁର୍ବୃତ୍ତ ଆସିଥିଲେ ସେ ଅନାଧୁନିକ ଗୁଳି ଚାଳନା କରିଥିଲେ। ତାଙ୍କ ଦେହରେ ଛାତିରେ ଏବଂ ବେକରେ 3 ରାଉଣ୍ଡ ଗୁଳି ବାଜିଥିଲା ଏବଂ ଗୁଳି ବାଜିବା ପରେ ସେ ସେଇଠି ଘଟଣାସ୍ଥଳରେ ହିଁ ଟଳି ପଡିଥିଲେ ଏବଂ ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ସେ ସୁନୀଲ ରଞ୍ଜନ ସାହୁ ଏବଂ ରେଢାଖୋଲର ଲୋକ, ସେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଜଣେ କର୍ମଚାରୀ ଥିଲେ ବୋଲି ବର୍ତ୍ତମାନ ଯାହା ଜଣା ପଡିଛି।
ବିଭୂତି, ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ମୁହଁ ଖୋଲୁଛନ୍ତି, କଣ କାରଣ ହୋଇଥାଇପାରେ ଗୁଳିମାଡ଼ର?
ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କ ପରିବାର ଲୋକ କେହି ପହଞ୍ଚିବା ସମ୍ଭବ ହେଇନି, କିନ୍ତୁ ଯାହା ଛାତ୍ରମାନେ ଅଛନ୍ତି, ଶ୍ରୀ ଶ୍ରୀ ୟୁନିଭର୍ସିଟିର କିଛି କର୍ମଚାରୀ ଏବଂ ଛାତ୍ରମାନେ ଅଛନ୍ତି ଏବଂ ଯାହା ଜଣାପଡୁଛି ଯେ କିଛି ପୂର୍ବରୁ ଶତ୍ରୁତା ରହିଥିଲା କାହା ସହିତ ଏବଂ ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଗୁଳିକାଣ୍ଡ ହେଇଛି ଏବଂ ପୋଲିସ ତାର ତଦନ୍ତ, ବାରଙ୍ଗ ପୋଲିସ ତାର ତଦନ୍ତ ଜାରି ରଖିଛି।
ବିଭୂତି, ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲା, ଏହି ସମୟରେ ସେ କିଛି କହିଥିଲେ?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଜେ କିଛି କହିବା ଅବସ୍ଥାରେ ନଥିଲେ ଗୁଳିକାଣ୍ଡ ପରେ ବା ସେ କିଛି କହିପାରି ନାହାନ୍ତି ଏବଂ ଯାହା ପୋଲିସ ବର୍ତ୍ତମାନ ଶ୍ରୀ ଶ୍ରୀ ୟୁନିଭର୍ସିଟିର ବିଭିନ୍ନ କର୍ମଚାରୀ ଏବଂ ଯୋଉମାନେ ତାଙ୍କ ସହିତ ଜଡିତ ଥିଲେ ସେମାନଙ୍କୁ ପଚରା ଉଚରା କରାଯାଉଛି, ତାଙ୍କ ସହିତ କାହାର ଶତ୍ରୁତା ଥିଲା ବା ଏଭଳି ଗୁଳିକାଣ୍ଡ କାହିଁକି ହେଇଛି, ସେ ନେଇ ବିଭିନ୍ନ ଦିଗକୁ ନେଇକି ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ଗୁଳିମାଡ଼ର ପ୍ରକୃତ କାରଣ କଣ।
ବିଭୂତି, ଯେଉଁ ଜାଗାରେ ଏହି ଗୁଳିମାଡ଼ ହୋଇଛି ଏହା ଏକ ସୁନସାନ ଜାଗା, କୌଣସି ପ୍ରତ୍ୟକ୍ଷଦର୍ଶୀ ବା ପରୋକ୍ଷଦର୍ଶୀ ବର୍ତ୍ତମାନ ସାମ୍ନାକୁ ଆସିଲେଣି? ଏ ପୁରା ଘଟଣାକୁ ନେଇ ସେମାନେ କିଛି କହୁଛନ୍ତି ବିଭୂତି?
ଦେଖନ୍ତୁ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଇଏ ଗୋଡ଼ିସାହି ଛକ ଉପରେ ହିଁ ଗୁଳିକାଣ୍ଡ ହେଇଛି ଏବଂ ସେ ଯୋଉ ଦୁର୍ବୃତ୍ତ ଆସିଲେ ସେ ବାଇକରେ ଆସିଥିଲେ ଏବଂ ଅନାଧୁନିକ ଗୁଳିଚାଳନା କରିଥିଲେ ଏବଂ ଯାହାକି ତାଙ୍କ ଛାତି ଏବଂ ବେକରେ 3 ରାଉଣ୍ଡ ଗୁଳି ବାଜିଥିଲା ଏବଂ ସେଇଠି ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିକୁ ଭର୍ତ୍ତି କରାଯାଇଥିଲା ଏବଂ ଏସ୍ସିବି ଆଣି ଏସ୍ସିବିରେ ଯେତେବେଳେ ପହଞ୍ଚିଥିଲେ ଡାକ୍ତର ତାଙ୍କର ପରୀକ୍ଷା ନିରୀକ୍ଷା କଲା ବେଳକୁ ସେ ମୃତ ବୋଲି ଘୋଷଣା କରିଦେଇଥିଲେ।